ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା 7ଟା। ସ୍ୱାମୀଙ୍କର ଇଚ୍ଛା ହେଲା କି ଚିକେନ ପକୋଡ଼ା ଖାଇବା ପାଇଁ, ସେଥିଲାଗି ସେ ବଜାର ଯାଇଥିଲେ। ବଜାରରୁ ସାଙ୍ଗେ ସାଙ୍ଗେ ଚିକେନ ନେଇକି ଆସିଲେ। ମୁଁ ଏଠି ଭଲ ଭାବରେ ଧୋଇକି ରଖିଦେଲି। ଏଠି ମ୍ୟାରିନେସନ୍ କରିବା ପାଇଁ ମୁଁ ଏଠି ସବୁ ନେଇ ଆସିଛି। ଦେଖନ୍ତୁ, ଏଠି ମୁଁ ବେସନ ପକାଇଲି ପ୍ରଥମ, ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଉଛି, ତାପରେ ମୁଁ ଏଠି କିଛି ଲୁଣ ଆଉ ଅଣ୍ଡା ପକାଇଲି। ତାପରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ମୁଁ ଏଠି ପକାଇଦେଲି। ସବୁ ମସଲା ପକାଇ ପୁରା ରେଡ଼ି କରିଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମନେ ପଡ଼ିଲା ଯେ ଲେମ୍ବୁ ପକାଇ ନଥିଲି। ଲେମ୍ବୁ ଫାଳେ ଖଣ୍ଡ କାଟିକି ଆଣି ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆଉ ଟିକେ ଭଲ ଭାବରେ ଚକୁଡ଼ିକି ଗୋଳେଇ ଦେଲି। ତାପରେ ଫ୍ରିଜରେ ରଖିଦେଲି 10 ମିନିଟ୍ ପାଇଁ। ଫ୍ରିଜରେ ରଖି ସାରିଲା ପରେ କାଢ଼ିକି ମୁଁ ଗୋଟେ କଢ଼େଇରେ ତେଲ ଗରମ କଲି। ତେଲ ଗରମ କରିସାରିଲା ପରେ ପକୋଡ଼ା ଗୁଡ଼ାକୁ ଭଲ ଭାବରେ ପକାଇଦେଲି। ଭଲ ଭାବରେ ପକାଇ ସାରିଲା ପରେ ପକୋଡ଼ା ମାନେ ଆରାମସେ ସେଠି ଭଲ ଭାବରେ ଫୁଟି ଉଠିଲେ, ଭଲ ଭାବରେ ହେଇଗଲେ। ତାପରେ ମୁଁ ଏଠି ଗୋଟେ ପ୍ଲେଟ୍ ଆଉ ପେପରରେ କାଢ଼ିକି ଦେଉଛି। କାହିଁକିନା ପେପରରେ କାଢ଼ୁଛି ଏଇଥିପାଇଁ ଯେ କାହିଁକିନା ତେଲ ଗୁଡ଼ା ଟାଣି ନେଇଯିବ ପେପର୍। ତାପରେ ମୁଁ ପ୍ଲେଟ୍କୁ କାଢ଼ିଦେବି। ଆଉ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଏଠି ପିଆଜ, ଲଙ୍କା, ଲୁଣ ଆଉ ପକୋଡ଼ା ମୋ ତା'ର ଆନନ୍ଦ ନେବେ ଏଇଛନ୍ତି ଆମ ହଜବେଣ୍ଡ, ସ୍ୱାମୀ। ଆଉ ଦେଖନ୍ତୁ, ତା ସହିତ ଆଉ ସବୁ କିଏ ସବୁ ନେଉଛନ୍ତି। ଆଉ ତାପରେ ଆଉ କିଛି ଅଳ୍ପ ଥିଲା, ତାକୁ ବି କାଢ଼ି ନେଇ ଆସିଲି। ସବୁ ନେଇ ଆସି ତାଙ୍କୁ ଦେଇଦେଲେ। ଦେଖନ୍ତୁ, ଖାଇବା ଲୋକ ସବୁ ବସିଛନ୍ତି କେମିତି, ଦୁଇ ଜଣ ବଡ଼ ବଡ଼ ଲୋକ। ହାତରେ ଦେଖନ୍ତୁ ଧରା ହେଇଛି ଗୋଟେ ଗୋଟେ ଗ୍ଲାସ୍ ଥଣ୍ଡା ଥଣ୍ଡା ପକୋଡ଼ାର ସେମାନେ ମଜା ନେଉଛନ୍ତି। ମୁଁ ରଖିଲି, ବାଏ, ଗୁଡ଼୍ ନାଇଟ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।